ଆରମ୍ଭ ହେଲା ଟିମ୍ ଇଣ୍ଡିଆର ବିଶ୍ୱକପ୍ ଅଭିଯାନ। ସାଉଥମ୍ପଟନରେ ଖେଳାଯାଉଥିବା ଏ ମ୍ୟାଚ୍ରେ ଟସ୍ ଜିଣି ବ୍ୟାଟିଂ କରୁଛି ସାଉଥ ଆଫ୍ରିକା। ତେବେ ଆରମ୍ଭରୁ ପ୍ରୋଟିଆସ୍ ଟିମ୍କୁ ଝଟକା ଦେଇଛନ୍ତି ଭାରତୀୟ ପେସ୍ ବୋଲର ଜସପ୍ରୀତ ବୁମରା। ସାଉଥ ଆଫ୍ରିକାର ଦୁଇ ଓପନର ହାସିମ ଆମଲା ଓ କ୍ୱିଣ୍ଟନ ଡିକଙ୍କୁ ଆଉଟ୍ କରିଛନ୍ତି ବୁମରା। ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକାର ପଲ୍ଲା ଭାରି ରହିଥିବା ବେଳେ 2015 ବିଶ୍ୱକପ୍ ପରଠାରୁ ଟିମ୍ ଇଣ୍ଡିଆ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଆସିଛି। ଗତ 2 ବର୍ଷ ମଧ୍ୟରେ 13ଟି ସିରିଜ୍ରୁ 10ଟିରେ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। ତେବେ ଚଳିତ ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକା ଭଲ ଆରମ୍ଭ କରିନାହିଁ। ଖେଳାଳିଙ୍କ ଆହତ ସମସ୍ୟାରେ ଅଡୁଆରେ ପଡ଼ିଥିବା ଏହି ଦଳ ଦୁଇଟି ମ୍ୟାଚ୍ରୁ ପରାସ୍ତ ହୋଇଛି। ଭାରତ ବିପକ୍ଷ ମ୍ୟାଚ୍ ଜିତି ବିଶ୍ୱକପ୍ ବିଜୟ ଅଭିଯାନ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛି ଦଳ। ଆଇସିସି ଦିନିକିଆ ମାନ୍ୟତାରେ ଦ୍ୱିତୀୟ ସ୍ଥାନରେ ଭାରତ ଥିବାବେଳେ ତୃତୀୟ ସ୍ଥାନରେ ଦକ୍ଷିଣ ଆଫ୍ରିକା ରହିଛି। ଶେଷ ଖବର ସୁଦ୍ଧା ଦକ୍ଷିଣ ଆଫ୍ରିକା ଅତି ଶୋଚନୀୟ ବ୍ୟାଟିଂ ପ୍ରଦର୍ଶନ କରିଛି ଏବଂ ଯାହା ଖବର ଆସି ପହଞ୍ଚୁଛି, ଦକ୍ଷିଣ ଆଫ୍ରିକାର ପ୍ରଥମେ ବ୍ୟାଟିଂ କରୁଛି ଦକ୍ଷିଣ ଆଫ୍ରିକା, କିନ୍ତୁ ଭାରତୀୟ ବୋଲରଙ୍କ କମାଲ ଆଗରେ ଦକ୍ଷିଣ ଆଫ୍ରିକାର ବ୍ୟାଟ୍ସମ୍ୟାନ୍ ୱିକେଟ୍ ତାସ ପତା ପରି ଝରିବାରେ ଲାଗିଛି। ତେବେ ଶେଷ ଖବର ସୁଦ୍ଧା ଦକ୍ଷିଣ ଆଫ୍ରିକା 189 ରନ୍ ସଂଗ୍ରହ କରି 7ଟି ୱିକେଟ୍ ହରାଇଛି। ତେବେ ଟିମ୍ ଇଣ୍ଡିଆର ବିଶ୍ୱକପ୍ ଅଭିଯାନକୁ ନେଇ କଟକରେ ଉତ୍ସାହ। ଏନେଇ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ କଟକ। ଅଛନ୍ତି ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଦମଦାର ପ୍ରଦର୍ଶନ ସହିତ ଟିମ୍ ଇଣ୍ଡିଆ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି। କଟକରେ କ୍ରୀଡ଼ାପ୍ରେମୀ, କ୍ରିକେଟ ପ୍ରେମୀ ତ ବେଶ ଖୁସି ଥିବେ, ଯେଭଳି ଭାବେ ଟିମ୍ ଇଣ୍ଡିଆ ବୋଲର ଆଜି ପ୍ରଦର୍ଶନ ଦେଉଛନ୍ତି।
ଅପୂର୍ବ, ଆମେ ପୂର୍ବ ବୁଲେଟିନରେ କଟକରେ ଲୋକମାନଙ୍କ ମଧ୍ୟରେ ବା କ୍ରିକେଟ ପ୍ରେମୀଙ୍କ ମଧ୍ୟରେ କେଉଁଭଳି ଜୋଶ ଥିଲା ଏବଂ କେଉଁଭଳି ସେମାନେ ଉତ୍ସାହିତ, ଆମେ ତ ଦେଖାଉଥିଲୁ। ତେବେ ମ୍ୟାଚ୍ ତ ବର୍ତ୍ତମାନ ଚାଲିଛି, ଆଉ କିଛି ଓଭର ବାକି ଅଛି ଫାର୍ଷ୍ଟ ଇନିଂସରୁ। ତେବେ ସାଉଥ ଆଫ୍ରିକା ଯେଉଁଭଳି ପ୍ରଦର୍ଶନ କରିଛି, ବିଗତ ମ୍ୟାଚ୍ ଗୁଡ଼ିକରେ ଯେଉଁଭଳି ପ୍ରଦର୍ଶନ କରିଥିଲା, ଆଜି ମଧ୍ୟ ନୈରାଶ୍ୟଜନକ ପ୍ରଦର୍ଶନ କରିଛି। ଟିମ୍ ଇଣ୍ଡିଆର ବୋଲରମାନେ ଚମତ୍କାର ପ୍ରଦର୍ଶନ କରିଛନ୍ତି ଆଜି। ବର୍ତ୍ତମାନ ସୁଦ୍ଧା 7ଟା ୱିକେଟ୍ ଯାଇସାରିଛି। ତେବେ ଆମ ସହିତ ଅଛନ୍ତି କ୍ରିକେଟ ଏକ୍ସପର୍ଟ ଏବଂ ପୂର୍ବତନ ରଣଜୀ କ୍ରିକେଟର ପବନ ଅଗ୍ରୱାଲ। ଆମେ ତାଙ୍କ ସହିତ ଆଲୋଚନା କରିବା, ମ୍ୟାଚ୍ର ରେଜଲ୍ଟ କ'ଣ ହେବ ତାଙ୍କ ସହିତ ଆଲୋଚନା କରିବା। ପବନ ବାବୁ, welcome କରୁଛି ଆମ ଓଟିଭିକୁ। କ'ଣ କହିବେ, ଏବେ ବର୍ତ୍ତମାନ ଯାହା ସିଚୁଏସନ୍ ଅଛି, ପ୍ରୋଜେକ୍ଟେଡ୍ ସ୍କୋର କେତେ ହେବ?
210, 215 ମ୍ୟାକ୍ସିମମ୍ ରହିବ ଏଟା projected score. But as far as ଯଦି ପୁରା ଆଜିକାର ଯଦି ମ୍ୟାଚ୍ ଦେଖିବେ, ଟୋଟାଲ୍ ଇଣ୍ଡିଆନ୍ ବୋଲର ଆଉ ତାକୁ ପୁରା ସ୍କୁଇଜ୍ କରିଦେଲେ ଆପଣଙ୍କର ସାଉଥ୍ ଆଫ୍ରିକାନ୍ ବ୍ୟାଟ୍ସମ୍ୟାନ୍କୁ। It's not that କି ସାଉଥ୍ ଆଫ୍ରିକାନ୍ ବ୍ୟାଟିଂ ବହୁତ ଖରାପ ଥିଲା, it's actually Indian bowling ଆଟାକ୍ଟା ବହୁତ ସୁପର ଥିଲା। ତା ସାଙ୍ଗରେ ତାଙ୍କ ଫିଲ୍ଡିଂ, ଇଣ୍ଡିଆନ୍ ଫିଲ୍ଡିଂଟା ବହୁତ ସୁପର ଥିଲା। That is the reason କି ସେମାନେ ଏଇ ଯେଉଁ ଅବିକା ଯେଉଁ ସ୍କୋର କରିଛି, ନିୟରଲି ଲେସ୍ ଦେନ୍ 200 ଏଇନା ଯେଉଁ ଅଛି, ଲେସ୍ ଦେନ୍ 200, ସେଥିପାଇଁ ଅଛନ୍ତି।
ବୋଲିଂ ସାଇଡ୍ ଆଜି ଭଲ ରହିଥିଲା। ଫାର୍ଷ୍ଟରୁ ଯେତେବେଳେ ଷ୍ଟାର୍ଟ ହେଇଥିଲା, ଯେତେବେଳେ ଚହଲଙ୍କ କଥା ସ୍ପେଶାଲି ଯଦି ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ଚାରିଟା ୱିକେଟ୍ ନେଇସାରିଲେଣି। କ'ଣ କହିବେ ଚହଲଙ୍କ ବିଷୟରେ?
ହଁ, ଅବଭିୟସଲି ଏଇଟା ଏକ୍ସପେକ୍ଟେଡ୍ ଥିଲା, Chahal will perform in England extremely well. But ଆପଣ ଦେଖନ୍ତୁ, ମେନ୍ ଆଜିକା ଯେଉଁ ମେନ୍ ସ୍ପେଲ୍, ଯେହେତୁ ବୁମରାର ଯେଉଁ ଫର୍ଷ୍ଟ ସ୍ପେଲ୍ ଯେଉଁ ଦୁଇଟା ୱିକେଟ୍ ନେଲା, ସେଇଟା ତାଙ୍କୁ ମୋରାଲି ଆଉ ତାଙ୍କ ବ୍ୟାକବୋନ୍ ସେଇଟା ଭାଙ୍ଗିଦେଲା। I think the first over of Bumrah was really decisive ଥିଲା। ମେନ୍ ତାଙ୍କର ଯେଉଁ ନହେଲେ ଯଦି ସାଉଥ୍ ଆଫ୍ରିକାର ଯେଉଁ ଓପନିଂ ପାର୍ଟନରସିପ୍ଟା ଯଦି 50-60 ହେଇଯାଇଥାନ୍ତା, ତାହେଲେ ନିଶ୍ଚୟ ତାଙ୍କ ସ୍କୋର 250 to 300 ହେଇଥାନ୍ତା।
ଆଜ୍ଞା, ଲାଷ୍ଟ ଯେଉଁ ଦୁଇଟା ମ୍ୟାଚ୍ରେ ସାଉଥ ଆଫ୍ରିକା ହାରିଥିଲା, ଭାବୁଛନ୍ତି ସେଇ ପ୍ରେସରରୁ ଆଉ ଉଠି ପାଇଲାନି ସାଉଥ ଆଫ୍ରିକା ଏବଂ ଟିମ୍ ଇଣ୍ଡିଆ ସହିତ ମ୍ୟାଚ୍ ଖେଳିଲା ବେଳେ ମଧ୍ୟ ପ୍ରେସର ରହିଲା। ଡୁପ୍ଲେସିସ୍ଙ୍କ କଥା ଯଦି ଦେଖିବା, ଡୁପ୍ଲେସିସ୍ କିଛି ଡ୍ୟାମେଜ୍ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିଥିଲେ, ବଟ୍ ସକ୍ସେସ୍ ହେଇପାରିଲେନି।
ଦେଖନ୍ତୁ, ମୋରାଲି ନିଶ୍ଚୟ ଡାଉନ୍ ଅଛନ୍ତି ଆଉ ବହୁତ ପ୍ରେସର ମଧ୍ୟ ଅଛନ୍ତି। ସେମାନେ ଜାଣୁଛନ୍ତି ଯଦି ଏଇଟା ହାରିଲା ପରେ ଆଉ ଗୋଟେ ମ୍ୟାଚ୍ ହାରିଗଲେ, ତାହେଲେ ଇଭେଣ୍ଟରେ ମାନେ ତାଙ୍କୁ ସେମିଫାଇନାଲ୍ ପହଞ୍ଚିବା ପାଇଁ ନିହାତି ମୁସ୍କିଲ ହେବ। They are aware of that, ଏଇଟା ନିଶ୍ଚୟ କଥା। ବଟ୍ ଆଜ୍ ଫାର୍ ଏଜ୍ ଦେଖିଲେ, ସେମାନେ ବହୁତ ଚେଷ୍ଟା କରିଛନ୍ତି। ଆମେ ଏଇଟା କହିବା କଥା ନୁହେଁ ଚେଷ୍ଟା କରିନାହାନ୍ତି। ଆଜି ବହୁତ ସିରିୟସ୍ ଦେଖାଯାଉଥିଲା। ଲାଷ୍ଟ ଟାଇମ୍ ଯେଉଁ ବାଂଲାଦେଶ ସାଙ୍ଗେ ମ୍ୟାଚ୍ ଥିଲା, ତା ବଡି ଲାଙ୍ଗୁଏଜ୍ ୱାଜ୍ ଡିଫରେଣ୍ଟ ଥିଲା। ଆଜିକା ଯେଉଁ ବଡି ଲାଙ୍ଗୁଏଜ୍ ଏକଦମ ଡିଫରେଣ୍ଟ ଅଛି। ସେମାନେ ଟ୍ରାଏ କରିଛନ୍ତି କମ୍ ବ୍ୟାକ୍ କରିବା ପାଇଁ, but India bowling attack and fielding was super. ସେମାନେ କିଛି କରିପାରୁନାହାନ୍ତି।
ସ୍କୋର 200, 200+ ହେବ ଭାବୁଛନ୍ତି, 210-15 ଭିତରେ?
ମ୍ୟାକ୍ସିମମ୍ 210, 215 ହେବ। ଅବିକା ବି ଦେଖନ୍ତୁ, ଅବିକା ଯେଉଁ ନେକ୍ସଟ 3 ଓଭର୍ସ ଅଛି, ଭୁବନେଶ୍ୱର କୁମାର କରିବେ ମୋଷ୍ଟ ପ୍ରୋବାବଲି, ମୁଁ କହିଦେଉଛି ଆଗରୁ, ଆଉ 3 ଓଭର ବୁମରା କରିବେ। I think they are very popular. ଏଇ ପର୍ଟିକୁଲାରଲି ସ୍ଲଗ୍ ଓଭରରେ ଏଇ ଦୁଇ ଜଣ ବୋଲର ଅଛନ୍ତି, ବହୁତ ପପୁଲାର ଅଛନ୍ତି।
ଭୁବନେଶ୍ୱର କୁମାର ବର୍ତ୍ତମାନ ପର୍ଯ୍ୟନ୍ତ ସକ୍ସେସ୍ ପାଇନାହାନ୍ତି, ୱିକେଟ୍ ନେଇ ପାଇନାହାନ୍ତି।
ବଟ୍ ତାଙ୍କ ବୋଲିଂ ଏଟା ରନ୍ ରେଟ୍ଟା ଲେସ୍ ଦେନ୍ 404 ଅଛି। He bowl superbly. ବେଳେବେଳେ ଏମିତି ହୁଏ କି ଯଦି ୱିକେଟ୍ ନ ମିଳିଲେ ଇମ୍ପୋର୍ଟାଣ୍ଟ ନାହିଁ, ଯଦି ସେ ସ୍କୁଇଜ୍ କରିଦେଉଛି, ଅପୋନେଣ୍ଟକୁ ସ୍କୋପ୍ ଦେଉନାହିଁ ରନ୍ କରିବା ପାଇଁ, that is equally ସେ ଇମ୍ପୋର୍ଟାଣ୍ଟ ଅଛି ସେଟା ଆମ ପାଇଁ।
ଡିକକ୍, ଆମଲା, ଡେଭିଡ୍ ମିଲର, ଡୁପ୍ଲେସିସ୍ ସମସ୍ତେ ତାଙ୍କର ଓପନିଂ, ମିଡିଲ୍ ଅର୍ଡର ସବୁ ଫେଲୁଅର ହେଲା।
ମଝିରେ ଟ୍ରାଏ କରିଛନ୍ତି, ସେମାନେ ଟ୍ରାଏ କରିଛନ୍ତି, ଆମେ କହିବା କଥା ନାହିଁ। ବଟ୍ I think I ବି ବେଶୀ ଆମକୁଠୁ ବେଶୀ କହିବା କଥା, ଆମର ଯେଉଁ ବେଶୀ ସ୍କୋ ମାନେ ଆମ ରେସପେକ୍ଟ ଦେବା କଥା ଆମର ଯେଉଁ ବୋଲିଂ ଆଟାକ୍ଟାକୁ। ଏକ୍ସଟ୍ରିମଲି ହାର୍ଡଲି ଗୋଟେ ଦୁଇଟା ମୁଁ ଦେଖୁଥିଲି ଚାହାଲର ଗୋଟେ ଦୁଇଟା ଲୁଜ୍ ବଲ୍ ଥିଲା।
ତେବେ ଦେବାଶିଷ, ପବନ ଅଗ୍ରୱାଲଙ୍କୁ ପଚାରନ୍ତୁ ତ, ଫାଷ୍ଟ ୱାର୍ମ ଅପ୍ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ଯେଭଳି ସୁଇଙ୍ଗ ବୋଲିଂ ଆଗରେ ଧରାଶାୟୀ ହେଲେ, ଆଜି ଯେଭଳି ପିଚ୍ ଦେଖିବାକୁ ମିଳୁଛି ସେଠି ମଧ୍ୟ ସୁଇଙ୍ଗ ହେଉଛି, ଯାହାର ଫାଇଦା ଭାରତୀୟ ବୋଲରମାନେ ନେଉଛନ୍ତି। ସାଉଥ ଆଫ୍ରିକା ବୋଲରମାନେ ସେଇ ପିଚ୍ରୁ ସେଭଳି ଫାଇଦା ନେବେ ନାହିଁ ତ? ଫାଷ୍ଟ ୱାର୍ମ ଅପ୍ ଭଳି ଅବସ୍ଥା ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନଙ୍କର ହେବ ନାହିଁ ତ? ଏ ପ୍ରଶ୍ନ ବି ପଚାରନ୍ତୁ।
ଦେଖନ୍ତୁ, ଫାର୍ଷ୍ଟ ୱାର୍ମ ଅପ୍ ମ୍ୟାଚ୍ ଯେତେବେଳେ ହେଇଥିଲା, ଇଣ୍ଡିଆ ପେସ୍ ଆଟାକ୍ ଆଗରେ ଫେଲ୍ ମାରିଥିଲା। ତ ଆଜି ବାଉନ୍ସି ହେଉଛି ପିଚ୍। ଆମେ ଦେଖିବା ଯଦି ବିରାଟ କୋହଲି ଥାର୍ଡ ସ୍ଲିପ୍ ମଧ୍ୟ ଲଗେଇଥିଲେ, ଥାର୍ଡ ସ୍ଲିପ୍ରେ କ୍ୟାଚ୍ ଆଉଟ୍ ହେଲା ଯେତେବେଳେ ବୁମରା ବୋଲିଂ କଲେ। ସେଇଭଳି ଇଣ୍ଡିଆକୁ ମଧ୍ୟ ସାଉଥ ଆଫ୍ରିକା ବୋଲିଂରେ ପେସ୍ ତାଙ୍କର ଆଟାକ୍ ଯେଉଁ ରହିଛି, ପେସ୍ ଆଟାକ୍ରେ ଧରାଶାୟୀ କରିବ? କାହିଁକିନା ଡେଲ୍ ଷ୍ଟେନ୍ ଯଦି ଆଜି ଖେଳୁନାହାନ୍ତି, ତାହା ନିଶ୍ଚିତ ଭାବେ ଟିମ୍ ଇଣ୍ଡିଆ ପାଇଁ ଆଡଭାଣ୍ଟେଜ ରହିବ।
ଷ୍ଟେନ୍ ନାହିଁ, ନିଗିଡ଼ି ମଧ୍ୟ ବହୁତ ଏଫେକ୍ଟିଭ ହେଇଥାନ୍ତା। ବଟ୍ the position, ସେମାନେ ସାଉଥ ଆଫ୍ରିକା ଏଇନା କ'ଣ କରିବେ? ସାଉଥ ଆଫ୍ରିକା ଏଇନା କ'ଣ କରିବେ କି ସେମାନେ ୱିକେଟ୍ ଟେକିଂ ଫାର୍ଷ୍ଟ ତିନିଟା ଚାରିଟା ୱିକେଟ୍ କାଢ଼ିବେ। ସେଥିପାଇଁ ସେ ସ୍ଲିପ୍ସ ନିଶ୍ଚୟ ରଖିବେ ସେ। ଆଉ ତାଙ୍କ ପାଖରେ କିଛି ସ୍କୋପ୍ ନାହିଁ, କାହିଁକି ଯଦି ସେ 50 ଓଭର୍ସରେ ଏଇ ଯେଉଁ ରନ୍ କରିବେ 200, 250, ଇଜି ଟାର୍ଗେଟ୍। ଯଦି ସିଙ୍ଗଲ୍ସ ତାଙ୍କୁ ମିଳିଗଲେ ହେଇଯିବ। ଯଦି ଫିଲ୍ଡରକୁ ଯଦି ବାହାର ରଖିଦେବେ, ତାହେଲେ ସିଙ୍ଗଲ୍ସ ଓପନ୍ ହେଇଯିବ, ସିଙ୍ଗଲ୍ସ ଇଜି ହେଇଯିବ। ସେଥିପାଇଁ ଇମିଡ଼ିଏଟଲି କ୍ୟାପ୍ଟେନ୍ ତାକୁ ଇମିଡ଼ିଏଟଲି ରନ୍ ଚେକ୍ କରିବେ ଆଉ ୱିକେଟ୍ ନେବା ପାଇଁ ସବୁ ଉଦ୍ୟମ କରିବେ ସେ।
ହୋପଫୁଲି ଇଣ୍ଡିଆ ଆଜି ଜିତିଯିବ।
ହଁ, ବହୁତ ଚାନ୍ସ ଅଛି। I think we will go for 90% India chance, 10% ବହୁତ ଯଦି ଏମିତି କିଛି ଏକ୍ସଟ୍ରାଅର୍ଡିନାରୀ ହେଲା ବଟ୍ ମୋ ହିସାବରେ I think India clear।
ବିଲକୁଲ, ଭାରତର ପ୍ରତ୍ୟେକ କ୍ରିକେଟ ପ୍ରେମୀଙ୍କ ଭଳି ଏକ୍ସପର୍ଟ ପବନ ଅଗ୍ରୱାଲ ମଧ୍ୟ ଆଶା ରଖିଛନ୍ତି ଯେ ଟିମ୍ ଇଣ୍ଡିଆ ଆଜି ସହଜ ବିଜୟ ସହିତ ବିଶ୍ୱକପ୍ର ଅଭିଯାନ ଆରମ୍ଭ କରିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ଆମ ପ୍ରତିନିଧି ସିଧାସଳଖ ପବନ ଅଗ୍ରୱାଲଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରୁଥିଲେ ଯେ ଟିମ୍ ଇଣ୍ଡିଆ ପାଇଁ ଆଜି କେତେ ଚାନ୍ସେସ୍ ରହିଛି ପ୍ରଥମ ମ୍ୟାଚ୍ରେ ବାଜିମାତ କରିବା ପାଇଁ।